ଏଟା ଦେଖୁଥିବେ, ଲଖନପୁର ବ୍ଲକ କିରିତମାଲ ଗାଁରେ 19 ଖଣ୍ଡ ମୌଜାରେ ଯେନ୍ ରୋଡ କାମ ଚାଲିଛେ, 1 ଇଞ୍ଚି ମାନେ ଗେଟି ଓ ଡାମର ଡାଲିକିରି ରୋଡ ବନେଇଦେଲେ ନ, ଯେନ୍ଟା କି ମାନେ ଇଟା ଆମର ବି କାମ କେ ନୁହେଁ, କାଏଁଥିଲେ 2 ମାସରେ ଉଖଡ଼ି ଯିବା ଇଟା। ତ ଇଟା ନେତା ମାନଙ୍କର ଗାଡ଼ି ଆସବା, ଫର୍ଚୁନର, ଇନୋଭା ଆସବା, ତ ସେମାନଙ୍କର ଲାଗି ରୋଡ ବନେଇଛେ। ଭୋଟ ମାଗି ହେବେ ତ ତାଙ୍କର ଏଡ଼େ ବଡ଼ ବଡ଼ ଗାଡ଼ି ହେବା, ଟୋୟୋଟାର ଗାଡ଼ି ହେବା, ସବୁଥିରେ ହେବା। ତ ଯେନ୍ତା ହେଲେ ବି ତ ତାକର ଟାୟାର ବି ସରିଯିବା, ଇଏ ହେବା। ବେଲେ ଏଇଟା ନେତା ମାନେ ଭୋଟ ମାଗି ଆସବେ 2 ମାସ ଲାଗି ଯେ ସେ 2 ମାସ ଲାଗି ରୋଡ କାମଟା କରା ହଉଛେ, ନହେଲେ ଆଉ କାଇଁ ମତଲବ, ପଛେ ତ ଖରାପ ହେଇଯିବା। ଏତ୍କି ଦିନ ଯେତେବେଲେ ଏଇଟା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଥିଲା, ଏତ୍କି ଦିନ ତ ଢୁଡ଼ା ଡିପା ଥିଲା, ଆଉ ଇଞ୍ଚେ ଏଇଟା ପାଟିକିରି କାଇଁ ମତଲବ ଅଛି ଏଇଟା? ବେଲେ ସେମାନେ ଏଇଟା ଭୋଟ ମାଗି ଆସବେ ଯେ ହେଥିର୍ ଲାଗି ଏଇଟା ରୋଡ କାମକେ କରୁଛନ୍, ବାକି ଟାଇମ୍ ସେ ନାଇଁ କରନ୍। ଆଉ ଏନ୍ତା ଜିନିଷକେ ବିରୋଧ କଲେ ସନ୍ଧ୍ୟା ବେଲ ତକ ଆଜ ଆମର ଘରକେ ମାରଲଡ଼ି ପଲେଇ ଆସିବେ ଲୋକ, ଏନ୍ତା ନେତା ଅଛନ୍। ଏଇଟା ଆମେ କାଏଁ ଭୁଲଟା କରୁଛୁଁ, କାଏଁ ବିରୋଧଟା କରୁଛୁଁ? ଏଇଟା ନା ଏଥି ଠିକାଦାରର ଭୁଲ ଅଛେ, ନା କାହାରିର ଭୁଲ ଅଛି। ବାକି ନେତା ମାନେ ତ ତାକର ହିସାବରେ ଖାଇବେ, ସବୁ ଇଏ କରବେ। ବେଲେ ଦେଖୁନ୍, ଏନ୍ତା ଅବସ୍ଥା କରିକିରି କୋଟି କୋଟି ଟଙ୍କା ଏମାନେ ଦୁର୍ନୀତି କରିକିରି ପଲେଇ ଯିବେ ନେତାମାନେ। ଆଉ ଶେଷକେ କହିଲେ ସେମାନେ ତାଙ୍କର ଦାଦାଗିରି ଦେଖାବେ। ବୋଇଲେ ଆସିବେ ଏଇଥର ଭୋଟ ମାଗି, ଆମେ ରେଡି ଅଛୁ ତାର ଜବାବ ଦେବାର୍ ଲାଗି। ଏଇ ରୋଡଟା ଯେନ୍ ବନିଛେ ଯେ ସେଥି ତାପନେ ଗ୍ୟାରେଣ୍ଟି ଦେବେ ଏଗ୍ରିମେଣ୍ଟ।